ସୋ ଗାଇଜ୍, ମୁଁ ବର୍ତ୍ତମାନ ଏଇ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ଆଜି ରାତ୍ରି ଯାପନ କରିଥିଲି, ଶୋଇଥିଲି ଏଇଠି, କାହିଁକି ନା ମୁଁ ଆସିଥିଲି ଟିକେଟ୍ କାଟିବା ପାଇଁ ବାରବାଟୀ ଷ୍ଟାଡ଼ିୟମ୍। ଟିକେଟ୍ ମିଳିଲାନି ଭାଇ, ପୁଲିସ ପିଟିଲା ଗୁଡ଼େଇ ବୁଡ଼େଇ। ଏ ଦେଖନ୍ତୁ, ଏ ବସ୍ ଟର୍ମିନାଲଟା ମୁଁ ଆଜି ବୁଲେଇ ଦେଖେଇବି। ପୁରା ହେଇଛି ମାନେ ଦୁବାଇ ଭାବିବା ଆପଣ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେମିତି ଦେଖାହେଉଛି। ଏଇଟା ଦେଖନ୍ତୁ ଗାଇଜ୍, ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ନୂଆ ବନା ହେଇଛି, ପୁରା ଦୁବାଇ ଷ୍ଟାଇଲରେ ବନା ହେଇଛି। କାହିଁକିନା ଆରି ଭିତରେ ସବୁ ଆପଣ ଶୋଇବା ପାଇଁ, ରହିବା ପାଇଁ ଟଏଲେଟ୍, ବାଥରୁମ୍ ସବୁ ପ୍ରକାର ଅଛି, ଖାଇବା, ରହିବା। ମୁଁ ଆପଣଙ୍କୁ ପୁରା ଭିତରୁ ଯାଇ ଦେଖାଉଛି ସବୁ। ଏଇଠି ସବୁ ପ୍ରକାର, ଏଇଠୁ ସବୁ ଜିଲ୍ଲାକୁ, 30ଟା ଜିଲ୍ଲାକୁ ହିଁ ସବୁ ବସ୍ ଯାଉଛି। ମୁଁ ଆପଣଙ୍କୁ ଦେଖୁଛି, ଏଗୁଡ଼ା ସବୁ ପ୍ଲାଟଫର୍ମ ଲେଖା ହେଇଛି। ଦେଖନ୍ତୁ, ଏଇ ଗାଡ଼ି ଏଇଭଳିଆ ଭାବରେ ଆସିକି ରହୁଛି। ଦେଖୁଛନ୍ତି ଭାଇ, ଏଗୁଡ଼ା ସବୁ ପ୍ଲାଟଫର୍ମ। ଏଇଗୁଡ଼ା ସବୁ ବସିବେ ସବୁ ଆପଣ। ଏଠି ତାରିଣୀ ପାଖକୁ ନଡ଼ିଆ ଯିବା ପାଇଁ ଏଗୁଡ଼ା ରଖାହେଇଛି। ଏଗୁଡ଼ା ସବୁ ଏଇଭଳିଆ ପୁରା ରେଲୱେ ପ୍ଲାଟଫର୍ମ ଭଳିଆ କେମିତି ହେଇଛି ଦେଖନ୍ତୁ। ଗାଡ଼ି ସବୁ ବସିବେ। ଏଗୁଡ଼ା ସବୁ ବିଲ୍ଡିଂ, ଆର ଦେହରେ ସବୁ ରହିବା ପାଇଁ ବ୍ୟବସ୍ଥା ହେଇଛି। ମାନେ ତିନିଟା ଆର ପ୍ଲାଟଫର୍ମ ହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍। ଏଠି ସବୁ ଲେଖା ହେଇଛି ବୋର୍ଡ଼ରେ ସବୁ ଦେଖନ୍ତୁ। ଯାତ୍ରା ପାଇଁ ଗୁରୁତ୍ୱ ସୂଚନା, ବସ୍ ଟର୍ମିନାଲ ଭିତରେ କୌଣସି ନିଶା କିମ୍ବା ମାଦକ ଦ୍ରବ୍ୟ ଆଣିବା ମନା। ନିୟମ, ଜରିମାନା। ଏ ଦେଖନ୍ତୁ, ଖାଲି ସ୍ଥାନ କାନ୍ଥର ଛେପ ପକାଇଲେ 200 ଟଙ୍କା ଜରିମାନା। ବେଆଇନ ପାର୍କିଂ ଚଲାଇଲେ 1000 ଟଙ୍କା। ଧୂମପାନ ନିଶା 200, 500। ପରିସ୍ରା ମଳତ୍ୟାଗ କଲେ ଏଣେ ତେଣେ 500। କାନ୍ଥ ଅପରିଷ୍କାର କଲେ 500। ଏସବୁ ନିୟମ କରି ରହିଛି। ଏଗୁଡ଼ା ସବୁ ଉଲ୍ଲଂଘନ କରି ଯଦି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏଗୁଡ଼ା ସବୁ ଗାର୍ଡ଼େନ୍ ଟାଇପ୍ର ଏଠି ବନା ହେଇଛି ଦେଖନ୍ତୁ। ଏଇଟା ହେଲା ବସ୍ ଟର୍ମିନାଲର ଗାର୍ଡ଼େନ୍ ଟାଇପ୍। ପୁରା ରେଲୱେ ପ୍ଲାଟଫର୍ମ କାଟି ଫିଙ୍ଗି ଦେବ, ଏୟାରପୋର୍ଟରେ ଯେମିତି କରାଯାଏନି, ଏୟାରପୋର୍ଟ ଷ୍ଟାଇଲରେ ସବୁ ସୁନ୍ଦର ଭାବରେ କରାହେଇଛି। ରାତିରେ ମୁଁ ଏଇଠି ରହିଥିଲି ଏବଂ ଖାଇକି ଶୋଇଲି। ଏ ଦେଖନ୍ତୁ। ଭିତରେ ମୁଁ ସବୁ ଦେଖୁଛି ଆପଣ କେମିତି ହେଇଛି। ଆଉ ସବୁ ଦେଖନ୍ତୁ, ହ୍ୱିଲ୍ ଚେୟାର ବି ରଖାହେଇଛି, ଯେଉଁମାନେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ହ୍ୱିଲ୍ ଚେୟାର ନେଇ ଯାଉଛନ୍ତି। ଏଠି ଗୋଟେ କୋଣାର୍କ ଆର ଭିତରେ ସବୁ ବିଶ୍ରାମ ରହିବେ, ବସ୍ ରହଣି ସ୍ଥଳ। ଏଗୁଡ଼ା ସବୁ ଦେଖନ୍ତୁ। ତା ଭିତରେ ATM ବି ରହିଛି, ଆହାର କେନ୍ଦ୍ର ବି ରହିଛି। ଦେଖନ୍ତୁ, ଆହାର କେନ୍ଦ୍ର। ଏଠି ସବୁ ରହିଛନ୍ତି, ମାନେ କ'ଣ ସିକ୍ୟୁରିଟି ସବୁ, ମାନେ ବୁଝିପାରିବା ଆଙ୍କଠୁ। ଏଗୁଡ଼ା ଦେଖନ୍ତୁ, ଏଠି ସବୁ ଯିବା ଆସିବା କେବିନ୍ ରହିଛି। ଏଠି ଅଶୋକ ଚକ୍ର ରହିଛି, ATM ବି ରହିଛି। ସବୁ ପ୍ରକାର ବ୍ୟବସ୍ଥା ପାଇବା, ଏୟାରପୋର୍ଟର ଯେଉଁ ବ୍ୟବସ୍ଥା ମିଳେ। ଏପଟେ ସବୁ ଏଇପଟେ ମାନେ ଏୟାରପୋର୍ଟରେ ଯେମିତି ଯାଆନ୍ତିନି, ଏପଟେ ସବୁ ଯିବା ଆସିବା କରିବା ପାଇଁ। ଏପଟେ ଭାଇ ଯାଇପାରିବା ତ। ବର୍ତ୍ତମାନ ଦେଖନ୍ତୁ ଭାଇ, ସକାଳୁ ସକାଳୁ ପାଗ କିଛି ଏମିତି ରହିଛି। ଏପଟରେ ବି ଅଟୋରେ ଆପଣ ଆସିପାରିବେ। ଏଇଟା ତାର ଗାର୍ଡ଼େନ୍ ଟାଇପ୍ ରହିଛି, ଏଇଟା ରୋଡ଼ଟା, ଅଟୋ ରିକ୍ସା ସବୁ ଯାଉଛି। ଏଠି କାମ ହେଉଛି ସବୁ ଆହୁରି। ଏହା ସବୁ ଗାର୍ଡ଼େନ୍ ବଗିଚା ଦେଖନ୍ତୁ। ଆଉ ସେପଟେ ମେନ୍ ରୋଡ଼, ବର୍ତ୍ତମାନ ସକାଳୁ ସକାଳୁ ମୁଁ ବ୍ଲଗ୍ ବନଉଛି। ସେଗୁଡ଼ା ସବୁ ପାହାଡ଼ କେନ କଟା ହେଇ ଦେଖନ୍ତୁ କେନ କାମ କରାହେଉଛି। ବର୍ତ୍ତମାନ କୁହୁଡ଼ି ପୁରା ଦେଖନ୍ତୁ, କୁହୁଡ଼ି ସିଜନ ବର୍ତ୍ତମାନ। ଏଗୁଡ଼ା ସବୁ ତାର ବଗିଚା ସବୁ। ବାହାର ସାଇଡ଼ ସବୁ କେମିତି ପାହାଡ଼। ଏଇଟା ବିଲ୍ଡିଂଟା ଦେଖନ୍ତୁ କେମିତି ବନା ହେଇଛି ବାହାର ପଟଟା। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କଟକ ନେତାଜୀ ସୁଭାଷ ବୋଷ ଟର୍ମିନାଲ ଅଛି। କୁହୁଡ଼ି ବର୍ତ୍ତମାନ, ହେପଟଟା ମହାନଦୀ। ଏଇଟା ଦେଖନ୍ତୁ, ବର୍ତ୍ତମାନ ପଶିବା ଭିତରକୁ। ଶୌଚାଳୟ, ଟଏଲେଟ୍, ପ୍ଲାଟଫର୍ମ, ବସ୍ ରହଣି ସ୍ଥଳ। ଏଇଠି ବି ଖାଇବା ବି ମିଳୁଛି ସବୁ, ହୋଟେଲ ବି ଦୋକାନ ସବୁ ଲାଗିଛି। ରସଗୋଲା ଆରି ଭିତରେ ସବୁ ଦେଖନ୍ତୁ ଦୋକାନ, ଖାଇବା ପିଇବାର ସବୁ ପ୍ରକାର। ଏଇଟା ଆହାର କେନ୍ଦ୍ର। 5 ଟଙ୍କା ମିଲ୍ ଏଇଠି ଆପଣ ପାଇବେ। ଏଇଟା ଦେଖନ୍ତୁ, ଆହାର କେନ୍ଦ୍ରଟା ଏଇଟା ଟିକେ ଦେଖେଇ ଦଉଛି ଆପଣଙ୍କୁ। ଏବେ ହେଲା ବନ୍ଦ ଅଛି ଏବେ ଭାଇ। ଦେଖିପାରୁଥିବେ କାମ ହେଉଛି। ଏଇଟା ସବୁ ଫୁଡ କୋର୍ଟ ଭାବରେ ଏଇଟା ଭଳିଆ ହେଇଛି, ଫୁଡ କୋର୍ଟ। କଣ ସବୁ ଫୁଡ କୋର୍ଟ ଟାଇପ୍ର କେମିତି ହେଇଛି ଦେଖନ୍ତୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ପୁରୀ ଯିବାକୁ ଥିବା ନୀଳକଣ୍ଠ ବସ୍ 10 ମିନିଟ ଚାଲି
ଏଟା ସବୁ ଖାଇବା ସ୍ଥାନ, ଦୋକାନ, ହୋଟେଲ ସବୁ ପ୍ରକାର ବ୍ୟବସ୍ଥା ଅଛି।
ପୁରୀ ଯିବାକୁ ଥିବା ନୀଳକଣ୍ଠ ବସ୍ 10 ମିନିଟ
ଏଇଟା ଗୋଟେ ରେଷ୍ଟୁରାଣ୍ଟ ଭାଇ, ଏଇଠି ଦେଖନ୍ତୁ।
10 ମିନିଟ।
ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଗୋଟେ ହୋଟେଲ, ଏଇ ଖଣ୍ଡାଇ ହୋଟେଲ। ଏଠି ସବୁ ଭାଇମାନଙ୍କ ଠାରୁ ଖାନା ମିଳୁଛି ସବୁ। ଦହିବରା ଆସିଗଲାଣି। ଏଇଠି ହେଲା ରାତିରେ ରହିବା ପାଇଁ ଏଇଠି ବ୍ୟବସ୍ଥା। ଦେଖନ୍ତୁ, ରାତିରେ ଯେଉଁମାନେ ରହିବେ ଆରି ଭିତରେ ମାନେ ଶୋଇପାରିବେ। ସବୁ ଶୋଇଛନ୍ତି ଦେଖନ୍ତୁ ଲୋକମାନେ। ହୁଇସିଲ ମାରିକି ମ୍ୟାଡ଼ାମ ସବୁ ଉଠେଇଲେଣି ସବୁ। ଏଇଠି ରହିବେ, ରାତିରେ ଶୋଇବେ। ଶୌଚାଳୟ ବି ଅଛି। ପିଲାଙ୍କୁ ଗୋଟେ କ୍ଷୀର ଦେବା ପାଇଁ କଲୋନୀ ଟାଇପ୍ ଘର। ଦେଖନ୍ତୁ, ବେବି ଫିଡ଼ିଂ ରୁମ୍। ଏଇଠି ସବୁ ବିଶ୍ରାମ ନେଉଛନ୍ତି ଆମର ଯାତ୍ରୀମାନେ, ଯେଉଁମାନେ ସବୁ ଯାଇପାରିନାହାନ୍ତି ଘରକୁ। ଆଉ ଯେଉଁ ସବୁ ଗାଡ଼ି ମାନେ ପ୍ରବେଶ କରନ୍ତି, ସିକ୍ୟୁରିଟି ଚେକିଂ ଏଠି ହେଉଛି। ଏଠି ଗୋଟେ ବିଶାଳ ବଡ଼ ବ୍ୟାନର ଲାଗିଛି, ପାର୍କିଂ ରେଟ୍ ଚାର୍ଟ ସବୁ ଲେଖା ହେଇଛି। ଫୋର୍ ହ୍ୱିଲର ପାର୍କିଂ କଲେ 20 ଟଙ୍କା, ଟୁ ହ୍ୱିଲର୍ 10 ଟଙ୍କା 3 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ ଥ୍ରୀ ହ୍ୱିଲର୍ 15 ଟଙ୍କା, ଟ୍ରାଞ୍ଜାକ୍ସନ୍ ଭେହିକିଲ୍ 20 ଟଙ୍କା। ଏଗୁଡ଼ା ସବୁ ଯେଉଁ ସାଇକେଲ 5 ଟଙ୍କା। ଏଗୁଡ଼ା ସବୁ ଏଠି ପାର୍କିଂ କରିପାରିବ, ତା ଚାର୍ଜ ପ୍ରାଇସ୍। ଏଇ ବଡ଼ ପାର୍କିଂ ଏରିଆ।